ନମସ୍କାର। ଆପଣମାନେ ସମସ୍ତେ ଗୋଟେ ବିଷୟ ଜାଣିବା ଦରକାର। ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ତଥା ବର୍ତ୍ତମାନର ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଭିଣେଇ ଅରିନ୍ଦମ ରାୟ ଯେତେବେଳେ ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ମିଶିଲେ, ସେତେବେଳେ ଓଡ଼ିଶାର ବିଜୁ ଜନତା ଦଳର ନେତାମାନେ ସାମାଜିକ ଗଣମାଧ୍ୟମରେ ଗୋଟେ ଲେଖା, ସମାନ ଲେଖା ସମସ୍ତେ ପୋଷ୍ଟ କଲେ କି ବବି ଭାଇ ବିଜୁ ଜନତା ଦଳ ପାଇଁ କେବେ ତାଙ୍କ ପରିବାରକୁ ଦେଖନ୍ତିନି, ଆଗେ ବିଜୁ ଜନତା ଦଳ ତାଙ୍କ ପାଇଁ, ପରିବାରଟା ପଛରେ। ମୁଁ ଏବଂ ଓଡ଼ିଶାର ବହୁତ ଲୋକ ଖୁସି ହେଲେ, ଯାହା ହଉ ପ୍ରଣବ ପ୍ରକାଶ ଦାସ ରାଜନୀତି ପାଇଁ ତାଙ୍କ ପରିବାରକୁ ଅଗ୍ରାଧିକାର ନ ଦେଇ ପାର୍ଟିକି ଦେଲେ କିମ୍ବା ଅନ୍ୟ କାହାକୁ ଦେଲେ, ଲୋକ ଖୁସି ହେଲେ। କିନ୍ତୁ ପ୍ରଣବ ପ୍ରକାଶ ଦାସ ଏବେ କ'ଣ କଲେ, ଆପଣମାନେ ସମସ୍ତେ ଜାଣିଥିବେ। ଏଇ କିଛି ଦିନ ତଳେ ଇଏ ଲୋକସଭାର ପ୍ରାର୍ଥୀ ହେଲେ ସମ୍ବଲପୁରରେ, ଏକ ମା ହେଲେ ବିଧାୟିକା ପ୍ରାର୍ଥୀ କେଉଁଠି ନା କୋରେଇରୁ। ତାହେଲେ ପରିବାରବାଦଟା ବିଜୁ ଜନତା ଦଳରେ ଅଛି ବୋଲି ସାଧାରଣ ଲୋକମାନେ ଭଲ ଭାବରେ ଜାଣିଗଲେ। ଇଏ ମିଛରେ ଡିଣ୍ଡିମ ପିଟୁଛନ୍ତି କି ଆମେମାନେ ହେଉଛୁ ମାଟି ପାଇଁ କାମ କରୁଛୁ। ଏମାନଙ୍କ ଜୀବନରେ କେବେ ଓଡ଼ିଶା ପାଇଁ କଥା ଚିନ୍ତା କରନ୍ତି ନାହିଁ। ଇଏ ସବୁବେଳେ ନିଜ ପାଇଁ, ନିଜ ପରିବାର ପାଇଁ ଚିନ୍ତା କରନ୍ତି। ଆଗେ ଏକ ନିଜ ପରିବାରର କେମିତି ପଇସା ହେବ, ନିଜ ଲୋକ କେମିତି ଟିକଟ ପାଇବେ, ନିଜ ଲୋକ କେଉଁଠି ବଡ଼ ବଡ଼ ଜାଗାରେ ରହିବେ, ଏ ପ୍ରକାର ଚିନ୍ତାଧାରା। କେବେ ଓଡ଼ିଶାରେ ବିକାଶ କଥା ଏମାନେ ଚିନ୍ତା କରନ୍ତି ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଏଇ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ମା ଯେଉଁ କୋରେଇର ଛିଡ଼ା ହେଲେ, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦ୍ୱିତୀୟ ବିଷୟ ଆଜ୍ଞା, ଏଇ କିଛି ଦିନ ପୂର୍ବରୁ ବି ପ୍ରଣବ ପ୍ରକାଶ ଦାସ ସବୁବେଳେ ସାମାଜିକ ଗଣମାଧ୍ୟମରେ ତାଙ୍କ ଟ୍ୱିଟର ଏବଂ ଫେସବୁକ୍ ପେଜ୍ରେ ସେ କ'ଣ ଲେଖୁଛନ୍ତି ନା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ କରିଛନ୍ତି କ'ଣ? ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ବିକାଶ ପୁରୁଷ। ଆପଣଙ୍କର ଦଳ ଓଡ଼ିଶାରେ 25 ବର୍ଷ ସରକାର ରହିଲା ପରେ ଯେତିକ କାମ କରିନଥିବେ, ତାର 100 ଗୁଣ କାମ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ 10 ବର୍ଷ ଭିତରେ ସେତିକ କାମ କରୁଛନ୍ତି, 100% କାମ କରୁଛନ୍ତି। ଆପଣ ତାଙ୍କ କାମ ବିଷୟରେ ଜାଣିକି ଭଲ ଭାବରେ ଚର୍ଚ୍ଚା କରନ୍ତୁ। ଆପଣ ତ ହେଉଛି ଭିକେ ପାଣ୍ଡିଆନର କ୍ରୀତଦାସ। ଆପଣ ନିଜେ କହିଥିଲେ କି ମୁଁ ହେଉଛି, ବବି ଦାସ ନିଜେ କ'ଣ କହିଥିଲେ ନା ମୁଁ ଭିକେ ପାଣ୍ଡିଆନ ହେଉଛି କ୍ରୀତଦାସ। ଯଦି ଆପଣ ସାଧାରଣ ଓଡ଼ିଆ ଲୋକଙ୍କର କ୍ରୀତଦାସ ବୋଲି କହିଥାନ୍ତେ, ତାହେଲେ ଲୋକ ଆପଣଙ୍କୁ ନମସ୍କାର କରିକି ଆପଣଙ୍କ ପାଦ ଧୂଳି ନେଇଥାନ୍ତେ। କିନ୍ତୁ ଆପଣ କ'ଣ କହିଲେ ନା ମୁଁ ହେଉଛି ପାଣ୍ଡିଆନ, ଭିକେ ପାଣ୍ଡିଆନର କ୍ରୀତଦାସ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁ ଶୁଣନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଯାହା ଯାହା କରିଯାଇଛନ୍ତି, ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ରତ୍ନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯାହା କରିଛନ୍ତି, ମୁଁ ଲିଷ୍ଟ ଯଦି ପଢ଼ିବି ଆଜି ରାତି ପାଇଯିବ। ଶୁଣନ୍ତୁ, ଗୋଟେ ଗୋଟେ ଲିଷ୍ଟ ଖାଲି ପଢ଼ି ଦେଉଛି କିଛି ଲିଷ୍ଟ। 63ଟା PMC school, Paradip plastic park, Paradip refinery, Bargarh ethanol plant, Rayagada LPG plant, Balangir bottling plant, 100ଟା cube startup ପ୍ରକଳ୍ପ, ଧାମରାରେ LNG terminal, 14 ନୂଆ କେନ୍ଦ୍ରୀୟ ବିଦ୍ୟାଳୟ, 106 ଏକଲବ୍ୟ ମଡେଲ ସ୍କୁଲ, 182 କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଏଭଳି ଅନେକ କାମ ଓଡ଼ିଶା ପାଇଁ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଭିତରେ ଓଡ଼ିଶାର ଅନେକ ଲୋକଙ୍କୁ ବିଭିନ୍ନ ଜାଗାରେ ନେଇକି କାମରେ ଲଗେଇଛନ୍ତି। ଓଡ଼ିଶାର ଅନେକ ଲୋକ ତାଙ୍କ ପାଇଁ ଆଜି ଓଡ଼ିଶା ବହୁତ ମାନେ ବିକାଶର ସୂତ୍ର ବାନ୍ଧି ଉଠିଛି। ଆପଣ 24 ବର୍ଷ, 25 ବର୍ଷ ଭିତରେ ସେତିକି କାମ କରିନାହାନ୍ତି। ଆପଣ ଓଡ଼ିଶା ଲୋକଙ୍କୁ କ୍ଷମା ମାଗନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ଷମା ମାଗନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର ରତ୍ନ, ଓଡ଼ିଶାର ବିକାଶ ପୁରୁଷ। ଆପଣଙ୍କ ଭଳିଆ ଏବଂ ଆପଣଙ୍କ ଦଳର ମୁଣ୍ଡିଆ ଏବଂ ଆପଣଙ୍କ ଦଳର ଗୁମାସ୍ତା ତାମିଲରୁ ଆସିଥିବା ଭିକେ ପାଣ୍ଡିଆନ ଭଳିଆ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନୁହନ୍ତି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଯାହା କରୁଛନ୍ତି ଆଉ ଓଡ଼ିଶା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯାହା ଚିନ୍ତା କରୁଛନ୍ତି, ତା ଆପଣ ସ୍ୱପ୍ନରେ ବି ଭାବି ପାରୁନଥିବେ। ଧନ୍ୟବାଦ। ଆପଣ ତୁରନ୍ତ ଓଡ଼ିଶାବାସୀ କ୍ଷମା ମାଗନ୍ତୁ।